ଜଣେ ରାଜା ଶୁଣିଲେ, ଖବର ପାଇଲେ ଜଣଙ୍କର ଗୋଟେ ବଢ଼ିଆ ହାତୀ ଅଛି। କହିଲେ, ଆରେ ହାତୀଟା ଭଲ ଗୁଣର ହାତୀଟା, ତାକୁ ମୁଁ ନେଇ ଆସନ୍ତି। ରାଜା ନିଜେ ଗଲେ, ସନ୍ଧ୍ୟାବେଳେ ଯାଇ ପହଞ୍ଚିଲେ ତାଙ୍କ ଘର ପାଖରେ। କହିଲେ, ବାବୁ ତମର ହାତୀ ଅଛି ନା? ହଁ ମଣିମା, ମୁଁ ହାତୀଟିଏ ରଖିଛି। ବାବୁ କେତେ ଟଙ୍କା ତା ଦାମ କରିଛ? କହିଲେ, ଆଜ୍ଞା 5 ଲକ୍ଷ କରିଛି ଦାମ। ହଉ ଠିକ୍ ଅଛି, ମୁଁ 5 ଲକ୍ଷ ଟଙ୍କା ଦେବି, ତମ ହାତୀ ମୁଁ ନେଇଯିବି। ହେଲା ରାଜା, ଆଜ୍ଞା ମଣିମା, ଏ ଲୋକଟି କୃତ୍ୟ କୃତ୍ୟ ହେଇଗଲା। କଥା ହେଲା ବେଳେ ଗୋଟେ ମଦୁଆଟିଏ ମଦ ଖାଇକି ସେ ବାଟ ଦେଇକି ଆସୁଥିଲା। ମଦ ଖାଇ ସାରିଲା ପରେ ତ ଇଏ ସିନା ରାଜା ଠିଆ ହେଇଛନ୍ତି, ତ ସିଏ ତ ଭାବେ ମନେ ମନେ ସମ୍ରାଟ। ଇଏ ମଦ ଖାଇସାରିକି ଏ ଲୋକଟି ପଚାରୁଛି, କହିଲା କିଏ ହାତୀ କିଣିବ? ରାଜା କହିଲେ ମୁଁ କିଣିବି। କହିଲା ତମେ କିଏ ହାତୀ କିଣିବାକୁ? ମୁଁ କିଣିବି ହାତୀ। ଇଏ ମଦୁଆ ଘରେ 3 ଦିନରେ ଥରେ ଚୁଲି ଜଳେନି, ଖାଇବାକୁ ପାଏନି, ଇଏ 5 ଲକ୍ଷ ଦେଇକି ହାତୀ କିଣିବ। କହିଲା ମୁଁ କିଣିବି ହାତୀ, ତମେ କିଏ ହାତୀ କିଣିବ? ତମର କିଣିବାର ତାକତ ନାହିଁ, ମୁଁ କିଣିବି, ଯେତେ ଟଙ୍କା ପଡ଼ୁ ମୁଁ କିଣିବି। ଆଜ୍ଞା ରାଜା ଚିନ୍ତା କଲେ ମଦୁଆଟା ସାଙ୍ଗରେ କାହିଁ ମୁହଁ ଲଗେଇବି, ତାଙ୍କର ପଳେଇଗଲେ। ତା ପରଦିନ ସକାଳ ହେଲା, ରାତି ଯେତେବେଳେ ପାହିଲା, ଏ ବାପା ମାନେ, ରାଜା ତାଙ୍କ ସେନାପତିକି ଡାକିଲେ, କହିଲେ ଗଲ ସେ ଯେଉଁ କାଲି ଯେଉଁ ମଦୁଆଟି କହୁଥିଲା ହାତୀ କିଣିବ, ତାକୁ ଟିକେ ଡାକି ଆଣିବ। ସେନାପତି ଗଲେ, ତାକୁ ଡାକି ଆଣିଲେ। କହିଲେ ଆସ ରାଜା। କହିଲେ ଆଜ୍ଞା ରାଜା କାହିଁ ଡାକୁଛନ୍ତି? କହିଲେ ମୁଁ ଜାଣିନି, ତମେ ଆସ। ଗଲେ ରାଜାଙ୍କ ସାମ୍ନାରେ ପହଞ୍ଚିଲା, କହିଲା ମଣିମା ପ୍ରଣାମ। ଆଉ ମଦ ନିଶା ନାହିଁ, ରାତି ପାଇଲାଣି। ରାଜା ପଚାରିଲେ, ହୟ ବାବୁ ତମେ ହାତୀ କିଣିବ? କହିଲା ହାତୀ? କି ହାତୀ ଆଜ୍ଞା? କହିଲା କିଏ ତମେ କାଲି କହିଲ ଯେତେ ଟଙ୍କା ପଡ଼ୁ ମୁଁ ହାତୀ କିଣିବି ବୋଲି, ତମେ କିଣିବ ହାତୀ? କହିଲା ଆଜ୍ଞା ମୁଁ କହୁଥିଲି। କହିଲା ହଁ ତମେ ପରା କାଲି କହୁଥିଲ। ଏ ଲୋକଟି କ'ଣ କହିଲା ଜାଣିଛନ୍ତି? କହିଲା ମଣିମା, ଯିଏ କିଣିବ ବୋଲି କହୁଥିଲା ହାତୀ ସିଏ ପଳେଇଛି କାଲି ରାତି। କ'ଣ ନା ଯିଏ କିଣିବ ବୋଲି କହୁଥିଲା ହାତୀ ସିଏ ପଳେଇଛି କାଲି ରାତି। କହିଲା ମାନେ? କହିଲା ଯିଏ ହାତୀ କିଣିବ ସିଏ ଆଉ ଏଇଲେ ନାହିଁ, ସିଏ କାଲି ରାତିରେ ଥିଲା, ଆଉ ଏଇଲେ ନାହିଁ ଆଜ୍ଞା। ମାନେ ମଦ କ'ଣ କରିପାରେ? ରାଜାଙ୍କୁ କି ରାଜାଙ୍କୁ ମଧ୍ୟ ନିଜ ଚାକର ଦୃଷ୍ଟିରେ ଦେଖିବାର ସାହସ କରେ କେବଳ ମଦ। ତେଣୁ ମତେଭ କୁମ୍ଭ ଦଳନେ ଭୁବିସନ୍ତି ସୁରା। ଗୋଟିଏ ଲୋକ ପାଟିରେ କହିପାରେ ମୁଁ ହାତୀକୁ ବିଦ୍ଧା ଦ୍ୱାରା ମାରିଦେବି, ଏଟା ସିଏ କହେନି ଯେତେବେଳେ ମଦ କହେ। କିଛି ଶ୍ଲୋକ କହୁଛି ଆଜ୍ଞା, ଶ୍ଲୋକର ଅର୍ଥ କିଚିତି ପ୍ରଚଣ୍ଡା ମୃଗରାଜ ବଧେପି ଦକ୍ଷା। କେହି କେହି ପ୍ରଚଣ୍ଡ ଶକ୍ତିମାନ ଲୋକ ଅଛନ୍ତି ଯେଉଁମାନେ ମୃଗରାଜ ମାନେ ସିଂହକୁ ନିଜ ଖାଲି ହାତରେ ମଧ୍ୟ ମାରି ଦେଇପାରନ୍ତି। କିନ୍ତୁ ବ୍ରବୀମି ବଳିନାହ ପୁରତଃ ପ୍ରସୟ, ଏ ପୁର ଭିତରେ ଏମିତି ବଳୁଆ କେହି ନାହିଁ। କନ୍ଦର୍ପ ଦର୍ପ ଦଳନେ ବିରଳା ମନୁଷ୍ୟା। କନ୍ଦର୍ପର ଦର୍ପକୁ ଦଳନ କରିଦେଲା ଭଳିଆ ତାକତ ଏ ବିଶ୍ୱରେ କାହାର ନାହିଁ। ଏ ହେଉଛି କନ୍ଦର୍ପ ଆଜ୍ଞା, କନ୍ଦର୍ପ। ବିଜୟ ବାନା ଉଡ଼େଇଛି, ସମସ୍ତଙ୍କୁ ଜିତି ପାରିଲା, କିନ୍ତୁ କୃଷ୍ଣଙ୍କୁ ଜିତି ପାରିଲା ନାହିଁ। ମୁଁ ନିଜେ ନାଟୁଆ ନୁହଁ, କିନ୍ତୁ ନାଟ ଲଗେଇ ଦିଏ। ମୁଁ ନିଜେ ବେପାର କରେନି, ବଣିଜ କରେନି, କିନ୍ତୁ ସବୁ ବେପାର ବଣିଜ ଗୁଡ଼ାକ ମୋରି ପାଇଁ ହୁଏ। କନ୍ଦର୍ପ କହୁଛି, ସରେ ଜଡାଇଲେ ମତି ରଖିକେ ପାରିବ ଧୃତି। ମୁଁ ଯାହାକୁ ସରଟେ ପ୍ରୟୋଗ କରିବି ସେ ସମ୍ଭାଳି ପାରିବ? ସାଙ୍ଗେ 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 ମୋ ସରର ବଶବର୍ତ୍ତୀ ହେଇଯିବ ସିଏ। କନ୍ଦର୍ପ କହୁଛି ଆଜ୍ଞା। କାହାକୁ ଡରେ କନ୍ଦର୍ପ? କାହାକୁ ଡରେ ଆଜ୍ଞା ସଂସାରରେ? ନା, ଫୁଲ ସର ମାତ୍ର ଧରିଛି ଆଜ୍ଞା। ଫୁଲଟା ଦେହରେ ବାଜିଲେ କ'ଣ କଷ୍ଟ ହବ କହୁନାହାନ୍ତି, କିନ୍ତୁ ତା ଫୁଲ ସରର ଏତେ କିମତ, ପଞ୍ଚ ପ୍ରାଣକୁ ଆନ୍ଦୋଳିତ କରିଦେଇଥାଏ କନ୍ଦର୍ପ। ଫୁଲ ସର ବାଜିବ ମାନେ ଆଜ୍ଞା ଫୁଲରେ ସର କନ୍ଦର୍ପର। ହଁ, କ'ଣ କ'ଣ ଫୁଲ, କୋଉ ଫୁଲରେ କନ୍ଦର୍ପର କୋଉ ସର ହେଇଛି ଆଜ୍ଞା, ଆଉ କନ୍ଦର୍ପ କାହାକୁ କେତେଟା ସର ମାରେ।